ଦେଖନ୍ତୁ କେମିତି ବନେଇଛି ସୁପ୍ଟା। ଫ୍ରେଣ୍ଡସ୍, ଦେଖନ୍ତୁ ସୁପ୍ଟି କେତେ ସୁନ୍ଦର ଲାଗୁଛି। ଆଉ ପୁରା ରେସିପିଟା ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟା ବଢ଼ିଆ ଜିନିଷଟା ବନେଇବା। ଆଉ ଶୀତ ଦିନେ ସମସ୍ତେ ସେଇଟାକୁ ପସନ୍ଦ କରନ୍ତି, ସେଇଟା ହେଉଛି ସୁପ୍। ସୁପ୍ ତ ବହୁତ ପ୍ରକାରର ଅଛି। ଆଜି ଟିକେ ଚିକେନ୍ ସୁପ୍ ବନେଇବା। ଆଉ ପୁରା ପିଓରଲି ଚିକେନ୍ ସୁପ୍ ନୁହଁ, ମାନେ ଘରେ ଯେମିତି ମାନେ ଭେଜ୍ ୱିଥ୍ ଚିକେନ୍ ମିଶାଇଦେବା, ଆଉ ସେଇ ଟାଇପ୍ର ଟିକେ ବନା ହେବ। ଆଉ ଘରେ ସମସ୍ତେ ବି ବନେଇ ପାରିବେ। ଚିକେନ୍ ସୁପ୍ଟା ବନେଇବା ଆକ୍ଚୁଆଲି ବହୁତ ସହଜ, କିନ୍ତୁ ସମସ୍ତଙ୍କୁ ପସନ୍ଦ ସୁପ୍ ପିଇବା, କିନ୍ତୁ ସମସ୍ତେ ଇଭିନିଂରେ ଖୋଜନ୍ତି କେଉଁଠି ସୁପ୍ ତିଆରି ହେଉଛି। ଆଉ ଘରେ ଆକ୍ଚୁଆଲି ଅଧିକାଂଶ ଲୋକ ବନାନ୍ତିନି ସୁପ୍ଟା, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସୁପ୍ ବନେଇବାଟା ବହୁତ ସହଜ। ଆଉ ମୁଁ ପ୍ରୋସେସଟା ଦେଖାଉଛି କେମିତି କ'ଣ ବନା ହେବ, ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଦରକାର। ତା ପୂର୍ବରୁ ଦେଖିଦିଅନ୍ତୁ, ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଛି। ଏସବୁ ପରିବା ସଜାସଜି ହେଉଛି।
କଣ ହେଲା? କଣ ନା?
ଏ ବସିକି ସବୁ ପରିବା ସଜାଡ଼ିବାରେ ଲାଗି ଯାଇଛନ୍ତି ଏଠି। ଆପଣ ସେପଟେ ସବୁ ପରିବା କ'ଣ କ'ଣ ରେଟ୍ ଅଛି ଦେଖିଦିଅନ୍ତୁ। ଏଇ ସବୁ ପରିବା ମୁଁ ଆଣିଛି, କ'ଣ କ'ଣ ଆପଣଙ୍କ ରେଟ୍ ଅଛି ଟିକେ କମେଣ୍ଟରେ ଜଣେଇଦେବେ ତ। ଦେଖିଲେ କ'ଣ ସବୁ ପରିବା। ଶୀତ ଦିନେ ତ ଆକ୍ଚୁଆଲି ପରିବା ଟିକେ ରେଟ୍ କମ୍ ରୁହେ। ଆଉ ଗୋଟେ କଥା, ଶୀତ ଦିନେ ସମସ୍ତେ ଚେଷ୍ଟା କରନ୍ତୁ ଅଧିକା ଭେଜିଟେବୁଲ୍ ଖାଇବା ପାଇଁ, ଦେହ ପାଇଁ ବହୁତ ଭଲ। ଆଉ ନନଭେଜକୁ ଟିକେ ଆଭଏଡ଼ କରନ୍ତୁ, ଭେଜିଟେବୁଲ୍ ସବୁଠୁ ଅଧିକା ଖାଆନ୍ତୁ। ଶୀତ ଦିନେ ସବୁ ପ୍ରକାର ପରିବା ବି ଆଭେଲେବୁଲ୍ ମିଳେ। ଆକ୍ଚୁଆଲି ଯେଉଁ ସିଜନରେ ଯେଉଁ ପରିବା ଆସୁଛି ନା, ତାକୁ ଟିକେ ଖାଇବା ପାଇଁ ଟ୍ରାଏ କରନ୍ତୁ, କାରଣ ସବୁ ସିଜନରେ ସବୁ ପ୍ରକାର ପରିବା ଆଭେଲେବୁଲ୍ ରହିବନି। ଠିକ୍ ଅଛି, ଆସନ୍ତୁ ଆମେ ସୁପ୍ ତିଆରି କରିବା। ଫ୍ରେଣ୍ଡସ୍, ଆସନ୍ତୁ ଚିକେନ୍ ସୁପ୍ ପାଇଁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଚିକେନ୍ ସୁପ୍ ପାଇଁ ମୁଁ ଏଠି ଚିକେନ୍ ନେଇ ଆସିଛି। ଚିକେନ୍ ପାଖାପାଖି 100ରୁ 150 ଗ୍ରାମ ଚିକେନ୍ ଅଛି, ଆଉ ବନ୍ଧାକୋବି, ଆଉ ଏଠି 1/4 କ୍ୟାପ୍ସିକମ୍ ନେଇ ଆସିଛି। ଆଉ ଏଠି ଗୋଟେ ଛୋଟ ଗାଜରରୁ ଗୋଟେ ଫାଳ ବି ନୁହେଁ, ତାଠାରୁ ବି ଛୋଟ ଗାଜର ନେଇ ଆସିଛି। 1 ଇଞ୍ଚରୁ 1.5 ଇଞ୍ଚ ଅଦା, ରସୁଣ 7ରୁ 8 କୋଲା ରସୁଣ ଅଛି। ଆଉ ଆପଣମାନେ ଚାହିଁଲେ ଅଲଗା ଭେଜିଜ୍ ବି ଆଡ଼୍ କରିପାରିବେ ଏଥିରେ, ଯେମିତିକି ବିନ୍ସ ହେଇଗଲା, କର୍ନ ହେଇଗଲା, ଏସବୁ ଭେଜିଜ୍ ବି ଆଡ଼୍ କରିପାରିବେ। ଆଉ କିଛି ନହେଲେ ବି ଚିକେନ୍ ସୁପ୍ରେ ଭେଜିଜ୍ ଆଡ଼୍ ନ କଲେ ବି ଚଳିବ। ଆକ୍ଚୁଆଲି ସୁପ୍ରେ ମୋତେ ଟିକେ ଭେଜିଜ୍ ପସନ୍ଦ, ସେଥିପାଇଁ ମୁଁ ଭେଜିଜ୍ ଆଡ଼୍ କରିଛି। କିନ୍ତୁ ଅଦା ରସୁଣଟା ମୋଷ୍ଟଲି ଆଡ଼୍ କରିବେ। ଆଉ ରସୁଣ ଟିକେ ଅଧିକା ଆଡ଼୍ କଲେ ଶୀତ ଦିନେ ଟିକେ ଭଲ ଲାଗେ। ଆସନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସୁପ୍ ପାଇଁ ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଗଲା। ଏଠି ମୁଁ ବନ୍ଧାକୋବି ନେଇଯାଇଛି, ଏଟା କ୍ୟାପ୍ସିକମ୍, ଗାଜର, ମଟର ଛୁଇଁଟା ସେତେବେଳେ ଦେଖେଇ ନଥିଲି, ମଟର ଛୁଇଁ ଆଉ ଅଦା ରସୁଣ ପୁରା ଛୋଟ ଛୋଟ କାଟିକି ନେଇଯାଇଛି, ଆଉ ଲେମ୍ବୁ ଫାଳେ ନେଇଛି। ଏଠି ଚିକେନ୍, ଅଣ୍ଡା ଟିକେ ନେଇଛି, ଆଉ କର୍ଣ୍ଣଫ୍ଲୋର୍, ଚିନି ଆଉ ଲୁଣ, ଏଠି tomato sauce, green chilli sauce, vinegar ଆଉ ସୋୟା ସସ୍, ଗୋଲମରିଚ ଗୁଣ୍ଡ ଆଉ ଚାଇନିଜ୍ ସଲ୍ଟ। ଦେଖିଦିଅନ୍ତୁ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟଟା ଆମର ଏତିକି ଇନଗ୍ରିଡ଼ିଏଣ୍ଟ ଟୋଟାଲ୍ ଆବଶ୍ୟକ ଆମର ସୁପ୍ ତିଆରି କରିବା ପାଇଁ। ଆସନ୍ତୁ ଆମେ ସୁପ୍ର ପ୍ରୋସେସ୍ ଷ୍ଟାର୍ଟ କରିବା। କଢ଼େଇରେ ଆଗେ ଆମେ ତେଲ ନେଇଯିବା। ତେଲ ମୁଁ 2 ଚାମଚ ତେଲ ନେଇଛି, ଆଉ ସେଥିରେ ଚିକେନଟା ଆଗେ ଭାଜିଦେବା। ଚିକେନ ଭାଜିଲା ବେଳେ ଆପଣ ଯେଉଁ ପାତ୍ରରେ ବି କରୁଥିବେ ସେଟା ଲାଗିଯିବ, ଚିକେନଟା ଲାଗିବ। ଆଉ ଭାଜିଲେ ଯେମିତି ଲାଗିଯାଉଛି ବୋଲି କିଛି ଅସୁବିଧା ନାହିଁ, ସେ ଚିକେନଟା ହିଁ ଲାଗିବ। କିନ୍ତୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା ଚିକେନଟାକୁ। ଚିକେନ ଆମର ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ଭେଜି ଗୁଡ଼ାକୁ ପକେଇ ଟିକେ ଭାଜି ନେବା। ଆଗେ ଅଦା ରସୁଣ ଟିକେ ପକେଇଦେବା। ଅଦା ରସୁଣକୁ ଆଗେ ଭଲସେ ଭାଜି ନେବା। ତାପରେ ଏଥିରେ ଗାଜର ଆଡ଼୍ କରିଦେବା, କ୍ୟାପ୍ସିକମ୍ ଆଡ଼୍ କରିଦେବା, ଆଉ ମଟର ଛୁଇଁ ଆଉ ଇଏ ଆମର ଯେଉଁ ବନ୍ଧାକୋବି କାଟି ରଖିଥିଲେ, ତାକୁ ଆଡ଼୍ କରିଦେବା। ଭେଜି ଗୁଡ଼ାକ ତା ସହିତ ଟିକେ ଭଲସେ ଭାଜି ନେବା। ଭଲସେ ଫ୍ରାଏ କରିଦେବା। ଆଉ ଆପଣମାନେ ସୁପ୍ ପିଇଲା ବେଳେ ଦେଖିବେ, ସୁପ୍ରେ କେବେ ଭେଜି ଗୁଡ଼ାକ ପୁରା ସିଝି ନଥାଏ, ସେଇଟା ର ଥାଏ। ସୁପ୍ ଯେମିତି ଚୋବେଇ ଖାଆନ୍ତି ସୁପ୍, ସେଇ ଟାଇପ୍ର। ଆଉ ଭେଜି ଗୁଡ଼ାକ ଅଧିକା ସିଝେଇବେନି। ତାକୁ ଭଲସେ ଟିକେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ଫ୍ରାଏ ପରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଆମର ହେଇ ଆସିଲାଣି। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏଥିରେ ବି ଆମେ ସସ୍ ପକାଉଛେ, ସେଇ ହିସାବରେ ଲୁଣ ଦେବେ, କାରଣ ସସ୍ରେ ଟିକେ ଲୁଣ ଅଂଶ ଥାଏ। ତାପରେ ଆମେ ଆଡ଼୍ କରିବା ଟମାଟୋ ସସ୍। ଆଡ଼୍ କରିବା ଚିଲି ସସ୍। ତାପରେ ଆମେ ଆଡ଼୍ କରିବା ଭିନେଗାର। ଆମେ ସୋୟା ସସ୍ ଦେଇଦେବା। ଚାଇନିଜ୍ ସଲ୍ଟ, ଗୋଲମରିଚ ଗୁଣ୍ଡ। ଆପଣମାନେ ଯଦି ରାଗ ଅଧିକା ଖାଉଥିବେ, ତ ଗୋଲମରିଚ ଗୁଣ୍ଡ ଅଧିକା ୟୁଜ୍ କରିବେ। ତାପରେ ଏଥିରେ ଆଡ଼୍ କରିଦେବା ଅଳ୍ପ ଟିକେ ଚିନି, ଅଳ୍ପ ଚିନି। ଏଥିରେ ଆମେ ପାଣି ଦେଇଦେବା ଟିକେ ଅଳ୍ପ, ସେମିତି ଖାଲି ମିଶାଇ ଦେବେ। ମିଶାଇ ସାରିଲା ପରେ ଏଥିରେ ଆଡ଼୍ କରିଦେବେ ପାଣି। ପାଣି ଆଡ଼୍ କରିସାରିଲା ପରେ କିଛି ସମୟକୁ ଫୁଟେଇବା ପାଇଁ ଛାଡ଼ିଦେବେ। ଲେମ୍ବୁ ଟିକେ ଆଡ଼୍ କରିଦେବା ଏଥିରେ ଅଳ୍ପ, କାରଣ ଭିନେଗାର ମୁଁ ପକେଇଥିଲି, ତା ସାଙ୍ଗରେ ବି ଲେମ୍ବୁ ଟିକେ ଆଡ଼୍ କରୁଛି ଖଟା ପାଇଁ। ତାପରେ ଆମେ ଏଥିରେ ଦେଇଦେବା ଅଣ୍ଡା। ଅଣ୍ଡାଟା ମୁଁ ଫଟେଇକି ଗୋଳେଇକି ରଖିଥିଲି ଆଗରୁ। ଏଥିରେ ଆମେ ଆଡ଼୍ କରିଦେବା ଅଣ୍ଡାଟା। ଅଣ୍ଡା ଆଡ଼୍ କରିସାରିଲା ପରେ ଟିକେ ଫୁଟେଇବା ପାଇଁ ଛାଡ଼ିବା। ତା ସାଙ୍ଗରେ ଆମେ ଏଠି ସୁପ୍ଟାକୁ ଟିକେ ମୋଟା କରିବା ପାଇଁ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋର୍। ଆଉ ମନେ ରଖିବେ, କର୍ଣ୍ଣଫ୍ଲୋର୍ଟା ସବୁବେଳେ ଥଣ୍ଡା ପାଣିରେ ହିଁ ଗୋଳିବେ। ଗରମ ପାଣିରେ ଆକ୍ଚୁଆଲି ଡାଇରେକ୍ଟ ବି କର୍ଣ୍ଣଫ୍ଲୋର୍ ପକେଇଲେ କି ଗରମ ପାଣିରେ ଗୋଳିଲେ ସେ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଯିବ। କର୍ଣ୍ଣଫ୍ଲୋର୍ ମୁଁ 1ରୁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଅଧିକା ବି ନେଇନି। କର୍ଣ୍ଣଫ୍ଲୋର୍ ଦେଲାବେଳେ ଟିକେ ଏମିତି ଗୋଳଉଥିବେ। ଆପଣ ସୁପ୍ର ଥିକନେସ୍ ଯେଉଁ ହିସାବରେ ଆପଣଙ୍କୁ ଦରକାର, କର୍ଣ୍ଣଫ୍ଲୋର୍ଟା ସେଇ ହିସାବରେ ଆଡ଼୍ କରିବେ। ଦେଖନ୍ତୁ, ଆମର ସୁପ୍ ହେଇଗଲାଣି। ଦେଖନ୍ତୁ କେମିତି ବନେଇଛି ସୁପ୍ଟା। ସୁପ୍ ପୁରା ରେଡ଼ି। ଟେଷ୍ଟ କରିବା। ଯାଉ ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହୁଛି ଆଉ ଟେଷ୍ଟ କେମିତି ହେଇଛି।
ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ତ ଆପଣମାନଙ୍କୁ ବତେଇଦେଲି ପ୍ରିପାରେସନ୍ କେମିତି କ'ଣ ହେଉଛି। ଆଉ ଯଦି ଆପଣ ରାଗ ଅଧିକା ଖାଆନ୍ତି, ଆ ଦେହରେ ଗୋଲମରିଚ ଟିକେ ଆଡ଼୍ କରିଦେବେ। ଯଦି ସସ୍ ହେରିକା କିଛି ଆଡ଼୍ କରିବାର ଥିବ, ପଛରେ ଆପଣ ଆଡ଼୍ କରିପାରିବେ। ଆସନ୍ତୁ ସର୍ଭ କରିଦେବା। ଫ୍ରେଣ୍ଡସ୍, ଆମର ସୁପ୍ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାହେଉଛି। କେମିତି ଲାଗୁଛି କୁହନ୍ତୁ। ଇଏ ଏଠି ଖାଇଲେଣି ହେଇ। କେମିତି ଲାଗୁଛି?
ୟମି।
ଓ ମ୍ୟାଡ଼ାମ, କେମିତି ଲାଗୁଛି? ତ ଖାଇ ଚାଲିଛ। କେମିତି ଲାଗୁଛି କହୁନା?
ଖାଇଲା ବେଳେ କିଛି କହିହବନି।
ହଉ ହଉ।
ଖାଲି ଏତିକି।
କେତିକି? ହଁ, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ପ୍ରୋସେସ୍ ତ ବତେଇ ଦେଇଛି।
ବଢ଼ିଆ ଲାଗୁଛି।
ଟ୍ରାଏ କରିସାରିଲା ପରେ, ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଟେଷ୍ଟ।
ପୁରା ଥଣ୍ଡା ଛାଡ଼ିଯିବ। ଥଣ୍ଡା ପୁରା ଛାଡ଼ିଯିବ।
ଥଣ୍ଡା ଛାଡ଼ିଯିବ ପୁରା। ଆଉ ଆପଣ ଚାହିଁଲେ ଆଉ ଉପରେ ଟିକେ ଚାଟ୍ ମସଲା ଆଡ଼୍ କରିପାରିବେ, ଆଉ ଗୋଲମରିଚ କି ସସ୍ ଏକ୍ସଟ୍ରା ଆପଣମାନେ ଆଡ଼୍ କରିପାରିବେ। ମୁଁ ଯାଉଛି ଖାଇ, ମୁଁ ଆଉ ରହିପାରିବି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। Love you all, bye bye.